ମନି ଅର୍ଡର ପହଞ୍ଚିବା ପାଇଁ 4.5 ବର୍ଷ। ମାତ୍ର 100 କିଲୋମିଟର ଦୂରତାକୁ ମନି ଅର୍ଡର ପହଞ୍ଚିବା ପାଇଁ 4.5 ବର୍ଷରୁ ଅଧିକ ସମୟ ଲାଗିଛି। ଏଭଳି ଏକ ଘଟଣା ଷ୍ଟିଲ୍ ସିଟି ରାଉରକେଲାରୁ ଆସିଛି। ରାଉରକେଲା ସେକ୍ଟର 8 ଅଞ୍ଚଳରେ ରହୁଥିବା ପ୍ରମୋଦ ପ୍ରଧାନ 2018 ମସିହା ମେ 9 ତାରିଖରେ ସାବିତ୍ରୀ ଅମାବାସ୍ୟା ପାଇଁ ଟେନ୍ସାରେ ରହୁଥିବା ଭଉଣୀ ସୁମିତ୍ରାଙ୍କ ପାଖକୁ ସେକ୍ଟର 19 ସ୍ଥିତ ପୋଷ୍ଟ ଅଫିସରୁ 500 ଟଙ୍କା ମନି ଅର୍ଡର କରିଥିଲେ। କିନ୍ତୁ ସେହି ଅର୍ଥ ସୁମିତ୍ରାଙ୍କ ପାଖରେ 5 ଦିନ ତଳେ, ଅର୍ଥାତ୍ ଚଳିତ ମାସ 26 ତାରିଖରେ ପହଞ୍ଚିଛି। ସେତେବେଳେ ଭାଇ ଭାବିଥିଲେ ଭଉଣୀ ଟଙ୍କା ପାଇଯାଇଛି ଏବଂ ଭଉଣୀ ମଧ୍ୟ ଭାବିଥିଲେ କୌଣସି କାରଣ ପାଇଁ ଭାଇ ଟଙ୍କା ପଠାଇ ନାହାନ୍ତି। ଏବେ ଯେତେବେଳେ ମନି ଅର୍ଡର ପ୍ରାପ୍ତ ରସିଦ ଭଉଣୀଙ୍କ ପାଖକୁ ଆସିଲା, ଡାକ ବିଭାଗର କଚ୍ଛପ ଗତି ସାମ୍ନାକୁ ଆସିଛି। ଆପଣ ଭାବନ୍ତୁ, ଜଣେ ଭାଇ ତାଙ୍କ ଭଉଣୀଙ୍କ ପାଖକୁ ସାବିତ୍ରୀ ପାଇଁ ଟଙ୍କା ପଠାଉଛନ୍ତି ଏବଂ ତାହା ପହଞ୍ଚୁଛି ପାଖାପାଖି 4.5 ବର୍ଷ ପରେ।
ମନି ଅର୍ଡ଼ର ଯାଇଥିଲା। ଆମେ 2018 ମସିହାରୁ ମନି ଅର୍ଡ଼ର କରିଥିଲୁ, କିନ୍ତୁ ଦେଖିଲା ବେଳକୁ ଏବେ 2022 ନଭେମ୍ବର 26ରେ ସେ ରିସିଭ୍ କରିଛନ୍ତି। ସେ ଯେତେବେଳେ ପଚାରିଲେ, ଭାଉଜ ପଇସା ପଠେଇଥିଲୁ କି? ଆମେ କହିଲୁ ଅଷ୍ଟମୀ ପଇସା ତ ଆମେ ଅନଲାଇନ୍ରେ ପଠେଇ ଦେଇଛୁ, ଆଉ ତ କିଛି ପଠେଇନୁ। ନା ମନି ଅର୍ଡ଼ର କ'ଣ ଆସିଛି ନା ଆମେ ଆଉ ଜାଣିପାରିଲୁନୁ। ଆମେ ଭାବିଲୁ ଆଉ କିଏ ପଠେଇଛି କି କ'ଣ କରିଛି, ତ ଏତେ ଦିନ କଥା ଆମେ କେମିତି ଜାଣିବୁ? ତାପରେ ସେଇଠୁ ଯେତେବେଳେ କାଲି ଆସିକି ଆମ ପାଖରେ ରିଟର୍ଣ୍ଣ ରିସିପ୍ଟଟା ପହଞ୍ଚିଲା, ଆମେ ଦେଖିଲା ବେଳକୁ 2018 ମସିହାର ଆମେ ମନି ଅର୍ଡ଼ର କରିଛୁ।
4 ବର୍ଷ ପରେ ଏଇଟା ଆକ୍ଚୁଆଲି ହେବା କଥା ନୁହଁ। ଲୋକଙ୍କର ଗୋଟେ ଦୃଢ଼ ଆଶା ଓ ବିଶ୍ୱାସ ପୋଷ୍ଟାଲ ଡିପାର୍ଟମେଣ୍ଟ ଉପରେ। ଯଦି ପୋଷ୍ଟାଲ ଡିପାର୍ଟମେଣ୍ଟ ଏଇଭଳିଆ ହୁଏ, ତ ଲୋକଙ୍କର ଆସ୍ଥା ସମ୍ପୂର୍ଣ୍ଣ ଉଠିଯିବ। ନୋ ଡାଉଟ୍, ଗଭର୍ଣ୍ଣମେଣ୍ଟ ତା ପାଇଁ ଦୁନିଆ ସୁବିଧା ବାହାର କରିଛି, ତଥାପି ଲୋକ ପୋଷ୍ଟାଲ ଉପରେ ଡିପେଣ୍ଡ କରୁଛନ୍ତି। ପୋଷ୍ଟାଲ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଆଉ ସେଇ ସଂସ୍ଥାର ଯଦି କର୍ମଚାରୀ ଏଇଭଳିଆ କାର୍ଯ୍ୟକଳାପ କରନ୍ତି, ତ ଲୋକଙ୍କର ଆଶା ଓ ବିଶ୍ୱାସ କିଛି ରହିବନି, ମୁଁ ଭାବୁଛି ଯାହା।